କାହିଁକି ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେମାର ହୁଅନ୍ତି? ଆସନ୍ତୁ ଜାଣିବା ଏକ ଭକ୍ତିଭରା କାହାଣୀ ମାଧ୍ୟମରେ। କଥାରେ ଅଛି, ଶ୍ରୀ ଜଗନ୍ନାଥଙ୍କର ଜଣେ ସଚ୍ଚା ଭକ୍ତ ଥିଲେ, ଯାହାଙ୍କର ନାମ ଥିଲା ମାଧବ ଦାସ। ତାଙ୍କର କେହି ନଥିବାରୁ ସେ ଏକା ରହୁଥିଲେ। ସେ ସଦାସର୍ବଦା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥିଲେ ଓ ତାଙ୍କର ସାରା ଜୀବନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ତାଙ୍କର ସଂସାର ପ୍ରତି କିଛି ମୋହମାୟା ନଥିଲା। ଏକଦା ମାଧବ ଦାସ ବେମାର ହେଲେ। ତାଙ୍କର ଦେହ ଖରାପ ହେତୁ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ ଓ ଅନେକ କଷ୍ଟ ଯନ୍ତ୍ରଣା ପାଇଲେ। ଏହା ଦେଖି ପ୍ରଭୁ ସ୍ୱୟଂ ତାଙ୍କ ଭକ୍ତର ସେବା କଲେ, କାରଣ ସେ ହେଲେ ଭକ୍ତର ଭକ୍ତିରେ ବନ୍ଧା ବଡ଼ ଠାକୁର। ଯେତେବେଳେ ମାଧବ ଦାସଙ୍କର ଚେତା ଆସିଲା, ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ତ ତ୍ରିଲୋକର ନାଥ, ଆପଣ ତ ଏ ସୃଷ୍ଟିର ସ୍ରଷ୍ଟା, ଆଉ ଆପଣ ଚାହିଁଥିଲେ ଏ ଭକ୍ତର ଅସୁସ୍ଥତାକୁ ସମ୍ପୂର୍ଣ୍ଣ ଭଲ କରିପାରିଥାନ୍ତେ। ହେଲେ ପ୍ରଭୁ, ଆପଣ ସେପରି ନକରି ଏ ଭକ୍ତର ସେବା କଲେ, ଏହାର ଉଦ୍ଦେଶ୍ୟ କ'ଣ ପ୍ରଭୁ? ମାଧବ ଦାସଙ୍କର କଥା ଶୁଣି ପ୍ରଭୁ ହସିକରି କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ ଯେ ମୁଁ ମୋର ଭକ୍ତର କଷ୍ଟ ଦେଖିପାରିବି ନାହିଁ। ଏଥିପାଇଁ ମୁଁ ତୁମର ସେବା କଲି। ମୁଁ ଚାହିଁଥିଲେ ତୁମ ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ଭୋଗିବାକୁ ପଡ଼ିବ। ଯଦି ତୁମେ ଏହି ଜନ୍ମରେ ଏ କଷ୍ଟକୁ ନ ଭୋଗିଥାନ୍ତ, ତେବେ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିଥାନ୍ତା। ଆଉ ମୁଁ ଏହା ଆଦୌ ଚାହୁଁନାହିଁ ଯେ ଏଇ ଛୋଟ କାରଣ ପାଇଁ ମୋ ଭକ୍ତ ଆଉ ଏକ ଜନ୍ମ ନେଉ। ଏବେ ମଧ୍ୟ ତୁମ ଭାଗ୍ୟରେ ଆଉ 15 ଦିନ ଜ୍ୱର ଭୋଗିବାର ବାକି ଅଛି। ହେଲେ ମୁଁ ତୁମର ଏହି ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ହେ ମାଧବ, ସେହି 15 ଦିନର ଜ୍ୱର ମୁଁ ମୋ ଦେହକୁ ନେଇଯାଉଛି। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ମଧ୍ୟରାତ୍ରରୁ ମହାପ୍ରଭୁ 15 ଦିନ ଜ୍ୱରରେ ପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି କାହାଣୀଟି ଭଲ ଲାଗିଥାଏ ଆଉ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ତେବେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଆଉ ଯଦି ଏହିଭଳି ଭକ୍ତିଭରା କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।